ଚେହେରାରେ ଦାଗକୁ ନେଇ ଚିନ୍ତିତ ରହୁଛନ୍ତି କି? ଚୁଟକିରେ ସବୁ ଦାଗ ଦୂର କରିବ ଏହି ପତ୍ର। ଚେହେରାରେ ଡାର୍କ ସ୍ପଟ, ଡାର୍କ ସର୍କଲ ଓ ହାଇପର ପିଗମେଣ୍ଟେସନ ଭଳି ସମସ୍ୟା ଆମ ମୁହଁର ସୁନ୍ଦରତାକୁ କମ୍ କରିଦିଏ। ଏଥିପାଇଁ ଅନେକ ଲୋକ ଚିନ୍ତାରେ ରହିଥାନ୍ତି। ଅନେକ ଉପାୟ କରିବା ପରେ ମଧ୍ୟ ଏହା ଭଲ ହୁଏ ନାହିଁ। ଆପଣ ଯଦି ଆପଣଙ୍କ ଚେହେରାରୁ ଏଭଳି କିଛି ଜିଦ୍ଦି ଦାଗ ହଟେଇବାକୁ ଚାହୁଁଛନ୍ତି, ତେବେ ଏହି ଘରୋଇ ଉପାୟର ପ୍ରୟୋଗ କରିପାରିବେ, ଯାହା ଆପଣଙ୍କ ଚେହେରାକୁ ପୁଣି ଥରେ ସୁନ୍ଦର କରିଦେବ। ଏହି ଉପଚାର ପାଇଁ ଚାରୋଟି ଜିନିଷର ଆବଶ୍ୟକତା ରହିଛି। ପ୍ରଥମ ହେଉଛି ତୁଳସୀ ପତ୍ର, ଯାହାକି ଚେହେରାରେ ଥିବା ହାଇପର ପିଗମେଣ୍ଟେସନ ହଟାଇବା ପାଇଁ ଚମତ୍କାରୀ ଔଷଧ ଭାବେ କାମ କରିଥାଏ। ପ୍ରଥମେ କିଛି ତୁଳସୀ ପତ୍ରକୁ ଭଲ ଭାବରେ ଧୋଇ ତାହାକୁ ଗ୍ରାଇଣ୍ଡିଂ କରି ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାପରେ ତୁଳସୀ ପେଷ୍ଟରେ 2ରୁ 4 ଚାମଚ ଗୋଲାପ ଜଳ ଏବଂ 1ରୁ 2 ଚାମଚ ବେସନ ମଧ୍ୟ ମିଶାଇ ଦିଅନ୍ତୁ। ଶେଷରେ ଏହି ମିଶ୍ରଣରେ ଅଧା ଚାମଚ ଲେମ୍ବୁ ରସ ନିଶ୍ଚୟ ମିଶାନ୍ତୁ। ଏହାକୁ ଭଲ ଭାବେ ଗୋଳାଇ ଦେବା ପରେ ପ୍ରସ୍ତୁତ ହୋଇଯିବ ଆପଣଙ୍କ ଚେହେରାରୁ ଦାଗ ଦୂର କରିବା ପାଇଁ ଘରୋଇ ଉପଚାର। ଏହି ଉପଚାରକୁ ଆପଣ ନିଜ ଚେହେରାରେ ଭଲ ଭାବେ ଫେସ୍ ପ୍ୟାକ୍ ଲଗାଇବା ଭଳି ଲଗାଇ ଦିଅନ୍ତୁ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସେମିତି ଛାଡ଼ି ଦିଅନ୍ତୁ। ଏହା ଶୁଖିଯିବା ପରେ ପାଣିରେ ମୁହଁକୁ ଭଲ ଭାବେ ଧୋଇ ନିଅନ୍ତୁ। ଦିନକୁ ମାତ୍ର ଥରେ ଲେଖାଏଁ ଏହି ରିମେଡି ପ୍ରସ୍ତୁତ କରି ନିଜ ଫେସ୍ରେ ଆପ୍ଲାଏ କରି ଦେଖନ୍ତୁ। 10ରୁ 12 ଦିନ ପର୍ଯ୍ୟନ୍ତ ଲଗାତାର ରୂପେ ଏହାକୁ ଲଗାଇବା ଦ୍ୱାରା ଆପଣଙ୍କ ଚେହେରାରେ କେତେ ପରିବର୍ତ୍ତନ ଆସିବ, ଆପଣ ନିଜେ ଜାଣିପାରିବେ। ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ଘରୋଇ ଉପଚାର ଅଟେ, ଯାହାକି ଆପଣଙ୍କ ମୁହଁରେ ଅଯଥା ଦାଗ ଓ ବ୍ରଣ ରହିବାକୁ ଦିଏ ନାହିଁ, ବରଂ ପ୍ରାକୃତିକ ରୂପେ ମୁହଁରୁ ଦାଗ କମାଇ ଏକ ନିଆରା ଚମକ ପ୍ରଦାନ କରିଥାଏ। ଏହି ଉପଚାର କରିବା ସହ ନିଜ ଖାଦ୍ୟରେ ଭିଟାମିନ୍ ଏ ଏବଂ ସି ଜାତୀୟ ଖାଦ୍ୟ ସାମିଲ କରନ୍ତୁ ଏବଂ ପ୍ରଚୁର ପାଣି ପିଅନ୍ତୁ। ରାତିରେ 7ରୁ 8 ଘଣ୍ଟା ଭଲରେ ଶୁଅନ୍ତୁ। ଏସବୁ ଉପାୟ ଆପଣଙ୍କ ଚର୍ମ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।